ତ ଦେଖ, ଆମେ ପଢିଲୁ ଟାଇମ ପିରିୟଡ଼ ବିଷୟର କି ଗୋଟେ ସ୍ୟାଟେଲାଇଟଟା ଗୋଟେ ପ୍ଲାନେଟ ଚାରିପଟେ କିମ୍ବା ଗୋଟେ ବଡି ଚାରିପଟେ ବୁଲି ଆସିବା ପାଇଁ ତାକୁ କୋଉ ଫର୍ମୁଲା ଡିରାଇଭ୍ କରିଥିଲୁ ନା ଏଇ ଫର୍ମୁଲାଟା ଆମେ ଡିରାଇଭ୍ କରିଥିଲୁ, t is equal to 2 pi by r, r plus h to the power 3 by 2 root over of g। ବୁଝି ଆସିଲା? ତ ଏବେ ଆମେ ପଢିବା height of satellite। Height of satellite ମାନେ ଗୋଟେ ସ୍ୟାଟେଲାଇଟକୁ କେତେ ହାଇଟ୍ ରଖିତେ ପଡ଼ିବ ଯାହା ଦ୍ୱାରା ଆମେ ପରଫେକ୍ଟ ରେଜଲ୍ଟ ପାଇବୁ। ଇମାଜିନ୍ କର, ଏବେ ଆମେ ଗୋଟେ ଆର୍ଟିଫିସିଆଲ ସ୍ୟାଟେଲାଇଟକୁ ଧର, ଆର୍ଟିଫିସିଆଲ ସ୍ୟାଟେଲାଇଟ ସପୋଜ ଆମର ୱେଦର ରିପୋର୍ଟ ଦେବା ପାଇଁ, ପାଣିପାଗ ରିପୋର୍ଟ କିମ୍ବା ପାଣିପାଗ ବିଷୟରେ ସୂଚନା କିମ୍ବା ରିପୋର୍ଟ ଦେବା ପାଇଁ, ତ ଆମେ ତାକୁ ଧର କେତେ ହାଇଟ୍ ରଖିତେ ପଡ଼ିବ ଯାଦ୍ୱାରା ଆମେ ପାଣିପାଗ କିମ୍ବା ୱେଦର ପରଫେକ୍ଟ ଡିଟେଲ୍ସ ପାଇବୁ। ଧର ଆମେ ବେଶୀ ହାଇଟ୍ ରଖିଦେବୁ, ତାହେଲେ ସିଏ ଆର୍ଥର ଗ୍ରାଭିଟେସନ ଫିଲ୍ଡ ଦୂରେଇ ଗଲା, ସିଏ ପଳେଇଯିବ, ତ ପଇସା waste, money waste, everything waste। ତ ସେଇଟାକୁ ଓଭରକମ୍ କରିବା ପାଇଁ ଆମେ କ'ଣ ପାଇଲୁ? ହାଇଟ୍ ଅଫ the satellite, ଗୋଟେ ସ୍ୟାଟେଲାଇଟର କେତେ ହାଇଟ୍ ରହିବା ଦରକାର। ଇଣ୍ଟରେଷ୍ଟିଂ କଥା ହେଲା କ'ଣ, ଆମେ ଏଇ ଫର୍ମୁଲାକୁ ନେଇକି ହିଁ ଡାଇରେକ୍ଟ ହାଇଟ୍ ବାହାର କରିବୁ। ଏଠି ଦେଖୁଛ ନା, ଏଇ h ଟା ଅଛି ଗୋଟେ, ଏଇ h ଟା କ'ଣ କି? ହାଇଟ୍। ଆମେ ଏଇଟା ହିଁ କାଢିବୁ ଏଇ ଫର୍ମୁଲାକୁ ନେଇକି। କିନ୍ତୁ ତମେ ଦେଖ ଯଦି ସହଜ, କିନ୍ତୁ ତାଠୁ ବି ଆହୁରି ସହଜ ହବ ଏଇଟା। କେତେ ପ୍ରକାର ଦେଖ। ଫାର୍ଷ୍ଟ ଆଗେ ଟାଇମ ପିରିୟଡର ଫର୍ମୁଲା ଲେଖ। ତାହେଲେ ଦେଖ, ଆମର ହାଇଟ୍ ଅଫ the ସ୍ୟାଟେଲାଇଟର ଫାର୍ଷ୍ଟ ଆମେ ନେଲୁ, ଫର୍ମୁଲାଟାକୁ ଲେଖିଦେଲୁ। ଟାଇମ ପିରିୟଡର ଫର୍ମୁଲା ଆମେ କେତେ ପାଇଥିଲୁ? ଯାହା ପାଇଥିଲୁ ପ୍ରିଭିୟସ ଇୟର ସେଟା ଲେଖିଦିଅ, 2 pi by r, r plus h to the power 3 by 2 by root g। ଏଇ ଫର୍ମୁଲାଟା ଆମେ ସମସ୍ତେ ପାଇଥିଲୁ କି ନାହିଁ? ପାଇଥିଲୁ। ଏବେ ଏଇଟାକୁ ନେଇକି ହିଁ ମୁଁ ଏଇ h ଟା ବାହାର କରିବି। କେମିତି? ଭଲସେ ଷ୍ଟେପ ବାଇ ଷ୍ଟେପ ଦେଖିବ, ଏଠି ଅଧା କରିବି, ସେଠି ଅଧା କରିବି, ହେଲା? ତ କ'ଣ କରିବା ମତେ କହିଲ? ଏଠି 3 ବାଇ 2 ଅଛି, 3 ବାଇ 2 ଲେଖିବା ଯାହା, 3 ଇଣ୍ଟୁ 1 ବାଇ 2 ଲେଖିବା ସେମ୍ ଜିନିଷ କି ନୁହେଁ? ହଁ କୁହ, ସେମ୍ ହିଁ ହବ। କାରଣ ତମେ ପଚାରିବ କେମିତି? ଆରେ ଦେଖ, 3 ବାଇ 2 ଲେଖିବା ଯାହା, 3 ଇଣ୍ଟୁ 1 ବାଇ 2 ଲେଖିଲେ ସେଇ 3 ବାଇ 2 ଆସୁଛି କି ନାହିଁ ଆନ୍ସର? ବାସ୍। ତ କାହିଁକି ମୁଁ ଏଠି ଟର୍ମଟା ଦେଲି? ଏଇଠି ଦେଖ, 2 ପାଇ ବାଇ r, ଏଠି ହେଇଯିବ କେତେ? R plus h, ବଡ଼ ଲେଖିଦେବା, r plus h 3 into 1 by 2 କିମ୍ବା 1 by 2 into 3, ଏକା କଥା ନୁହେଁ କି? ସେ 3 by 2 ଆସୁଛି, ବାଇ ରୁଟ୍ g। କାହିଁକି ମୁଁ 1 by 2 କଲି? କାରଣ ମତେ କହିଲ, 1 by 2 x to the power 1 by 2 ଲେଖିବା ଯାହା, x ର ରୁଟ୍ ଓଭର ଲେଖିବା ସେମ୍ ଜିନିଷ। ତ ଏଠି 1 by 2 ଅଛି ମାନେ ତାପର ଷ୍ଟେପର କ'ଣ ହବ? ତାପର ଷ୍ଟେପର r ରହିଲା, ଏଟା କ୍ୟୁବ ର ରୁଟ୍ ଓଭର ହବ କି ନାହିଁ? ବୁଝିପାରିଲ କେମିତି? କାହିଁକି 3 into 1 by 2, 1 by 2 ମାନେ ରୁଟ୍ ଓଭର। ଏବେ ମତେ କହିଲ, ଦିଟା ରୁଟ୍ ଓଭର ଅଛି ମାନେ ଗୋଟେ କମନ ରୁଟ୍ ଓଭର ନେଇପାରିବା କି ନାହିଁ? ତ ସେଇ ଷ୍ଟେପର ହେଇଥାନ୍ତା, ମୁଁ ତମକୁ ଆଉ ଗୋଟେ ଷ୍ଟେପର କରିଦଉଛି। ତ whole root over r plus h ର କ୍ୟୁବ ବାଇ g। ବୁଝି ଆସିଲା କି ନାହିଁ? ଏତିକି ପର୍ଯ୍ୟନ୍ତ ଆମର ଫାର୍ଷ୍ଟ ଷ୍ଟେପ ଆସିଲା। କ୍ଲିୟର? ଅଣ୍ଡରଷ୍ଟାଣ୍ଡ? ଠିକ ଅଛି। ମୋ ମୁହଁ ଦେଖାଯାଉନି, ମୋ ମୁହଁ ଦେଖିବା ଇମ୍ପୋର୍ଟାଣ୍ଟ ନୁହେଁ, ତମେ ପାଠଟାକୁ ଦେଖ କେମିତି। ବୁଝିପାରିଲ କେମିତି ହେଲା? ଓକେ, ନାଉ ଏବେ କ'ଣ କରିବା? ଆମେ ଏଇ ଫର୍ମୁଲାଟା ପାଇଲୁ, ଏଥର କ'ଣ କରିବା? ସ୍କୋୟାରିଂ ବୋଥ ସାଇଡ୍ସ, ମାନେ ଏପଟେ ବି ସ୍କୋୟାର କରିବା, ଏପଟେ ବି ସ୍କୋୟାର କରିବା। ତ ଲେଖ ନା, ଲେଖ ନୁହେଁ, ଦେଖ କ'ଣ କରିବା। ସ୍କୋୟାରିଂ ବୋଥ ସାଇଡ୍ସ। କେତେବେଳେ ସ୍କୋୟାର କରିବା? ବେଳେ ବେଳେ। କେତେବେଳେ? ବେଳେ ବେଳେ, ଯେତେବେଳେ ମାଗିଥିବ। ବୁଝି ଆସିଲା? କ'ଣ କହିଲା? ସ୍କୋୟାରିଂ ବୋଥ ସାଇଡ୍ସ। ଯେତେବେଳେ ସ୍କୋୟାରିଂ ବୋଥ ସାଇଡ କରିବା, t ର ସ୍କୋୟାର, t ର ସ୍କୋୟାର, ଏଟା ଟୋଟାଲ ର ସ୍କୋୟାର। ଟୋଟାଲ ର ସ୍କୋୟାର ଆଗେ କରିଦବା, ତାପରେ ଭାଙ୍ଗିବା। କେତେ ଅଛି? Root over of r plus h ର କ୍ୟୁବ ବାଇ g ର ହୋଲ ସ୍କୋୟାର। କାହିଁକି ସେ ସ୍କୋୟାରିଂ କଲା ବୋଥ ସାଇଡ ରେ? ତ ଆମକୁ ଯେତେବେଳେ ସ୍କୋୟାରିଂ ଥିବ, ସବୁବେଳେ ଦି ସାଇଡ ର ସ୍କୋୟାରିଂ କରିବା। କେତେବେଳେ? ସବୁବେଳେ, ନା କି ବେଳେ ବେଳେ। ଓକେ, ଅଣ୍ଡରଷ୍ଟାଣ୍ଡ? ଠିକ ଅଛି। ଏବେ ତାକୁ ଭାଙ୍ଗିବା। T square ରହିଲା। କହିଲ, 2 ର ସ୍କୋୟାର କେତେ? 4। ପାଇ ର ସ୍କୋୟାର କେତେ? ପାଇ ସ୍କୋୟାର। ବାଇ r ର ସ୍କୋୟାର କେତେ? R square. ବୁଝିପାରୁଛ ନା କେମିତି ହେଲା? ଆଚ୍ଛା, ଏବେ ଦେଖ, ମୁଁ ତମକୁ କ'ଣ କହିଥିଲି ମନେ ପକାଉନି? X ର ରୁଟ ଓଭର ଆଉ x ର ସ୍କୋୟାର ଦିଟା କଣ ହେଇଯିବେ? କ୍ୟାନସେଲ ଆଉଟ ହେଇଯିବେ। ତ ଏଠି ମତେ କହିଲ, ରୁଟ ଓଭର ଅଛି ପୁଣି ସ୍କୋୟାର, କ୍ୟାନସେଲ ଆଉଟ ହେଇଗଲେ, ପ୍ଲସ୍ ମାଇନସ୍ କ୍ୟାନସେଲ, ଝଗଡ଼ା ଲାଗିକି they get cancel each other। ତ ଆମେ କଣ ରେଜଲ୍ଟ ପାଇଲୁ? ରୁଟ ଓଭରଟା କଟିଗଲା ସ୍କୋୟାର ସହିତ, ତ ଏତିକି ରେଜଲ୍ଟ ପାଇଲୁ। ଏବେ କଣ କରିବା? ଖାଲି ଏଇ ପର୍ଟିକୁଲାର ଟର୍ମକୁ ଛାଡ଼ି ଦେଇକି ଆଉ ସବୁ ଆମେ ଏପଟ ସାଇଡକୁ ନେଇ ଆସିବା। ତାହେଲେ ଟି ସ୍କୋୟାର ତ ରହିଲା। ଫାର୍ଷ୍ଟ ଆଗେ r ଆଉ g ତଳେ ଅଛି, ମାନେ ଏଇ ସାଇଡ କୁ ଆସିଲେ ଉପରେ ହେଇଯିବ, ନ୍ୟୁମରେଟର ଉପରେ ରହିଗଲା, ବାଇ ଏଟା ତଳକୁ ପଳେଇଗଲା। କେତେ? 4 pi square is equal to କଣ ରହୁଛୁ ଏଠି? R plus h ର କ୍ୟୁବ। ଓକେ, କ୍ଲିୟର? ବୁଝି ଆସିଲା? R plus h ର କ୍ୟୁବ ହେଲା। ତାପରେ କଣ କରିବା ଦେଖ। ତାପରେ ଏପଟ ସାଇଡଟା ମୁଁ ଇରେଜ କରିଦଉଛି। ଧର ମୁଁ ଏପଟ ସାଇଡଟା ଏବେ ନିଭେଇ ଦେଲି, ତାହେଲେ ମୁଁ କିଛି ଫାଙ୍କା ସ୍ପେସ୍ ପାଇଲି, କରିବା ପାଇଁ ମତେ ଇଜି ହବ। ଏଥର ସେଇ ଟର୍ମଟାକୁ ମୁଁ ଆଉଥରେ ଲେଖି ଦଉଛି, କାହିଁ ଏପଟ ସେପଟ ଅନେଇବା। ଏଥର ଏପଟକୁ ନେଇ ଆସିବା। R plus h ର cube is equal to t square r square g by 4 pi square। କହିଲ, ଇଏ କ୍ୟୁବ ହେଇକି ଅଛି, ଏପଟକୁ ଚାଲିଲେ କଣ ହେଇଯାଇଥାଏ? କ୍ୟୁବ ରୁଟ ହେଇଯିବ। ତ କ୍ୟୁବ ରୁଟ ଲେଖିବା ଯାହା ଯେମିତି ତମେ ଜାଣିଛ, x ର ସ୍କୋୟାର ରୁଟ ଯାହା x to the power 1 by 2। ତ x ର ଆମର ଏପଟେ କ୍ୟୁବ ଅଛି, ମାନେ ଏପଟେ ଗଲେ to the power 1 by 3। ଏଇ ଟର୍ମଟା ତମେ ସମସ୍ତେ ପଢିକି ଆସିଥିବ। କେତେ ହେଲା? T square r square g by 4 pi square to the power 1 by 3। ବୁଝି ଆସିଲା? ଆମକୁ କଣ ହେଡିଂ କଣ ଦେଇଥିଲା? ହାଇଟ୍। ତ ହାଇଟ୍ ଟା କେତେ ହବ? H। H ଟାକୁ ରଖିଦବା, ଏଟା ଯାଇକି ଖାଲି ମାଇନସ୍ ହେଇଯିବ। ତ କେତେ ଆସିଲା ନା t square ଯାହା ଲେଖା ହେଇଛି ଡାଇରେକ୍ଟ କପି ପେଷ୍ଟ ମାରିଦବା, to the power 1 by 3 minus of r। ପାଇଗଲୁ ଆମେ କାହାର ଭ୍ୟାଲୁ? ଆମେ ପାଇଗଲୁ h ର ଭ୍ୟାଲୁ। ବୁଝି ଆସିଲା? ହାଇଟ୍ ର ସାଟେଲାଇଟ ପାଇଲ। ଦେଖ, ଏଇ ଫର୍ମୁଲାକୁ ଖାଲି ମୁଁ ଟିକେ ଏପଟ ସେପଟ ମିକ୍ସ କରିକି, ଆଡ୍ କରିକି, କିଛି ଆଡ୍ ନ କରିକି, ମସଲା ଆଡ୍ କରିକି ମୁଁ ତମକୁ h ର ଭ୍ୟାଲୁଟା କାଢିକି ଦେଇଦେଲି। ବୁଝି ଆସିଲା? କ୍ଲିୟର? ଓକେ, ନେକ୍ସଟ ଭିଡିଓରେ ଆମେ ଯିବା ସାଟେଲାଇଟ ର ଏନର୍ଜି ବିଷୟରେ।